ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାମ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରଜ। ଏବେ ମୁଁ ବାହାରୁଛି, ଗୋଟେ ମୋର ଫଙ୍କସନ୍ ଅଛି, ଯେଉଁଟାକି ଅଫିସରେ ଆମ କଲିଗଙ୍କର ଜଣଙ୍କର ପୁଅର ବର୍ଥଡ଼େ ଅଛି। ତ ସେଇଠିକି ଯାଉଛି, ବାଣୀବିହାର ପାଖରେ ଅଛି ମନ୍ଦିରରେ। ତ ସେଇଠି ଆସିଲା ପରେ ଆମେ ପୁଣି ଯିବୁ ହଜବେଣ୍ଡଙ୍କର ମୋର ମୁଭି, କୁହୁଡ଼ି ମୁଭି। ତ ଅନୁଭବର ତ ମୁଁ ବହୁତ ବଡ଼ ଫ୍ୟାନ୍। ତ ଅନୁଭବର ମୁଭି ମୁଁ ହଜବେଣ୍ଡକୁ କହିଲି, ଚାଲ ମୋ ପାଇଁ ବୁକ୍ କର, ଆମେ ଦେଖିବାକୁ ଯିବା। ତ ସେଥିପାଇଁ ମୁଁ ଆସିଲା ପରେ ଯିବି। ତ ଚାଲନ୍ତୁ ଦେଖିବା ଆଜିର ସେକେଣ୍ଡ ରଜ ଡେରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ପୁରା ବ୍ଲଗ୍ ସେୟାର କରିବି।
ତ ଫ୍ରେଣ୍ଡସ୍, ଆଜି ସକାଳ ରଜ ସଂକ୍ରାନ୍ତି ଥିଲା, ତ ମୁଁ ଆଜି ସକାଳୁ ଉଠିକି ପିଠା କରିଦେଉଛି ଆଉ ପ୍ଲେନ୍ ଚକୁଳି। ତା ସହିତ ଏଇଠି ଦେଖନ୍ତୁ, ବିନ୍ସ ଆଉ କୋବି ଆଉ ଆଳୁ ମିଶେଇକି ଭଜା କରିଛି। ଆଉ ସକାଳର ବ୍ରେକଫାଷ୍ଟ ଏଇଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି। ପିଠା ଆଉ ଭଜା ମୋର ଫେଭରେଟ୍। ତ ତା ସହିତ ଟିକେ ଚା ନେଇଗଲି ଆଉ ଏଇଟା ମୋର ହଜବେଣ୍ଡକୁ ଦେଇଦେବି। ପିଠା, ଭଜା, ଚା ସିଏ ଖାଇଦେବେ। ତାପରେ ଖାଇଲା ପରେ ମୁଁ ରେଡ଼ି ହେଇକି ବାହାରି ଆସିଲି। ଆଉ ଏଇଠି ଦେଖନ୍ତୁ, ଗିଫ୍ଟ ନେଇଛି, କାହିଁକିନା ବେବି ବୟର ଆଜି ଫାର୍ଷ୍ଟ ଇୟର୍ ବର୍ଥଡ଼େ ଅଛି ମୋର କଲିଗଙ୍କର। ତ ଏବେ ମୁଁ ଯାଉଛି, ସ୍କୁଟି ନେଇକି ଆସୁଛି। ଆଉ ଟିକେ ଦୂର ଅଛି, ବାଣୀବିହାର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ତ ମୁଁ ସ୍କୁଟିରେ ଏମିତି ଗିଫ୍ଟ ରଖିକି ଆଉ ପଳେଇ ଆସିଲି ସ୍କୁଟି ନେଇକି। ତ ପୁରା ଫ୍ୟାମିଲିକୁ ଇନଭାଇଟ୍ କରିଥିଲେ, ବଟ୍ ମୁଁ ଏକଲା ଆସିଲି। ଆଉ ବହୁତ ସାରା କାମ ବି ଅଛି, ଜଲ୍ଦି ଜଲ୍ଦିରେ ଯାଇକି ଖାଲି ଆଟେଣ୍ଡ କରିକି ପଳେଇ ଆସିବି। ତ ମୁଁ ପହଞ୍ଚିଗଲିଣି। ଏଠି ଦେଖନ୍ତୁ, ତାଙ୍କର କେତେ ବଢ଼ିଆ ଗୋଟେ ଷ୍ଟାଣ୍ଡି ଲଗାହେଇଛି, first year celebration, birthday celebration, Shreyansh. ବହୁତ ହି ବଢ଼ିଆ ନାଁ ଅଛି। ଚାଲନ୍ତୁ ଭିତରକୁ ଯିବା, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଏତେ ଗରମ, ଏତେ ଖରା ହେଉଛି, ଖରାବେଳେ ତାଙ୍କର ଥିଲା। ତ ଏଇଠି ସମସ୍ତେ ଅଛନ୍ତି, ତାଙ୍କର ଗେଷ୍ଟ ସବୁ ଆସିଥିଲେ, ମନ୍ଦିରରେ ହେଉଥିଲା। ମୁଁ ଯାଇକି ଦେଖା କରିକି ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲି। ଆଉ ତାଙ୍କର ସମସ୍ତେ ଏଇଠି ବସିଥିଲେ, ତ ଆମେ ଟିକେ ଏମିତି ବସିକି କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ। ତ ମୁଁ ବାସ୍ ଘଣ୍ଟାଟେ ଭିତରେ ଆସିବାର ଥିଲା, କାହିଁକିନା ଗଲା ପରେ ମୋତେ ଯିବାର ଅଛି ମୁଭି। ତ ଏଇଠି ଦେଖନ୍ତୁ, ସମସ୍ତେ ବସିକି ଖାଉଥିଲେ ଆଉ କେତେ ବଢ଼ିଆ ବଢ଼ିଆ ଖାଇବା ହେଇଛି। ଅନ୍ନ, ଡାଲି ଆଉ ଶାଗ ମୁଗ, ପୋଟଳ ଖୁର୍ମା ମିକ୍ସ ଆଉ ଖଟା, ପାମ୍ପଡ଼, କ୍ଷୀରି। ଆଉ ସମସ୍ତେ ବସିକି ଖାଉଥିଲେ। ମୁଁ ବି ଟିକେ ଯାଇକି ଖାଇଦେଲି। ଖାଇଲା ପରେ ଏତେ ଗରମ ହେଉଥିଲା, ତ ଆଇସ୍କ୍ରିମ୍ ବି ଥିଲା, ଆଇସ୍କ୍ରିମ୍ ଟିକେ ଖାଇଦେଲି। ତ ମନ୍ଦିର ବହୁତ ବଢ଼ିଆ ହେଇଛି, ଶିବ ମନ୍ଦିର। ତ ବଢ଼ିଆ ଭାବରେ ପୁରା ଏନ୍ଜୟ କଲି ମୁଁ।
ମ୍ୟାଡ଼ାମ୍ ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି। ଆଉ ମ୍ୟାଡ଼ାମ୍ ଦେଖିବା ପାଇଁ ଯେମିତି, ରିଏଲିରେ ଭିଡ଼ିଓ ବି ସେମିତିଆ ବନାନ୍ତି। ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ।
Thank you.
ଆମେମାନେ ଖୁସି ହବୁ।
ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ କେତେ ମଜାମସ୍ତି କଲୁ। ଆଉ ଏବେ ମୁଁ ବାହାରୁଛି ଘରକୁ, ଆଉ ଘରେ ଯାଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପୁଣି ଆସିବି ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଯାଇକି ପଳେଇ ଆସିଲିଣି ଆଉ ଆସୁ ଆସୁ ଟାଇମ୍ ହେଇଗଲାଣି ମୁଭିର। ତ ଆମେ ଏବେ ବାହାରୁଛୁ। ମୁଁ ଆସିକି ଆଉ ଡ୍ରେସ୍ ବି ଚେଞ୍ଜ କରିନି। ଭାବିଥିଲି ନୂଆ ଡ୍ରେସ୍ଟା ପିନ୍ଧିକି ଯିବି, ବଟ୍ ଏଇଟା ଆନିଭର୍ସରୀ ଡ୍ରେସ୍ଟା ପିନ୍ଧିକି ଯାଇଥିଲି ଆଜି ଫଙ୍କସନ୍କୁ। ତ ଏବେ ଏଇଟା ହିଁ ପିନ୍ଧିଦେଇ ପଳେଇବି। ତ ଟାଇମ୍ ବି ହେଇଗଲାଣି, ଆମେ ଯାଉଛୁ। ମୁଁ ଏକାଥରେ ଆପଣମାନଙ୍କୁ ହଲ୍ରେ ପହଞ୍ଚିଲା ପରେ ଟିକେ ଟିକେ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କେମିତି କରୁଛୁ ଆମେ। ସବୁଥର ଭଳିଆ କୁଟୁ ଦିଆ ଖବର ଆମେ ଚାଲୁ। ଏଇଟା ଆଜି ଆକ୍ଟିଭା ନେଇକି ଯାଉଛୁ ଭଲ ନୁହଁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯେହେତୁ 4ଟା 40ରେ ମୁଭି ପ୍ଲାନ୍ କରିଥିଲୁ, ତ କେତେ ଭିଡ଼ ହେଇଛି ରୋଡ଼ରେ। ଆଉ ମହାରାଜା ଆମେ ଆସିଛୁ, ବହୁତ ଭିଡ଼। ଆଉ ମୁଭି ଦେଖିବା ପାଇଁ ଯେହେତୁ ରଜ ଅଛି, ସମସ୍ତେ ଆସୁଛନ୍ତି। ଆଉ ଆପଣମାନେ ଭିଡ଼ରୁ ଜାଣିପାରୁଥିବେ। ଏବେ ହଲ୍ରେ ତିନି ତିନିଟା ଓଡ଼ିଆ ମୁଭି ପଡ଼ିଛି, ଚନ୍ଦ୍ରବଂଶୀ, ପାୱାର ଆଉ କୁହୁଡ଼ି। ଆମେ ତ ଆସିଛୁ ଅନୁଭବ ମହାନ୍ତିଙ୍କର କୁହୁଡ଼ି ଦେଖିବା ପାଇଁ। ଆଉ ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼୍ ଅଛି। ଆଉ ହଜବେଣ୍ଡକୁ ମୁଁ ନେଇକି ଆସିଛି ଆଜି ମୁଭି ଦେଖିବା ପାଇଁ। ଆଉ ସିଏ ସବୁବେଳେ ବଲିଉଡ଼ ମୁଭି ଦେଖନ୍ତି, ହଲିଉଡ଼ର ଦେଖନ୍ତି ଆଉ ଟଲିଉଡ଼ର ଦେଖନ୍ତି, ବଟ୍ ଓଡ଼ିଆ ମୁଭି ସିଏ ବି ଦେଖନ୍ତି, ବଟ୍ ହଲ୍ରେ ସେ କେବେ ଆସିନାହାନ୍ତି ଓଡ଼ିଆ ମୁଭି ଦେଖିବା ପାଇଁ। ତ ଆଜି ମୁଁ ତାଙ୍କୁ ନେଇକି ଆସିଛି। ତ ଆମେ ଏବେ ଟିକେ ସ୍ନାକ୍ସ କିଣିଦେଲୁ, ହଲ୍ ଭିତରକୁ ଯାଉଛୁ। ଆଉ ଆଜି ମୁଭିରେ କ'ଣ କ'ଣ ସବୁ ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କୁ ଆସିଲା ପରେ ସେୟାର କରିବି। ତ ଲୋକ ତ ଭିଡ଼ ଏତେ, ତିନି ତିନିଟା ମୁଭି ପଡ଼ିଛି, ତା ଉପରେ ରଜ ଅଛି, ତ ଭିଡ଼ ଏତେ, ବହୁତ ବଢ଼ିଆ ଲାଗୁଛି। ଲୋକମାନେ ଓଡ଼ିଆ ମୁଭି ଦେଖିବା ପାଇଁ ଏତେ ଆସୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମୁଭି କେମିତି କ'ଣ ହେଇଛି। ମୁଁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ମୁଭି କେମିତି ଷ୍ଟୋରି ଅଛି, କ'ଣ ଅଛି। ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଆମେ ହଲ୍ ଭିତରକୁ ଆସିଗଲୁଣି ଆଉ ଆମେ କୁହୁଡ଼ି ମୁଭି ଦେଖିବାକୁ ଆସିଛୁ। ଆପଣମାନେ ଏତେ କ୍ରାଉଡ଼୍ ହେଇଛି, ଦେଖିକି ଜାଣିପାରୁଥିବେ କେତେ କ୍ରେଜ୍ ଅଛି ମାନେ ଓଡ଼ିଆ ମୁଭିର। ତ ହଜବେଣ୍ଡ ଏଇଠି କ'ଣ ସ୍ନାକ୍ସ କିଣୁଥିଲେ, ବାହାରୁ ନେଇକି ଆସିଥିଲେ, ଏଇଠୁ କିଣିଲେ। ତ ହଲ୍ ଭିତରେ ଦେଖନ୍ତୁ, ପୁରା ଫୁଲ୍ ଅଛି, ହାଉସ୍ ଫୁଲ୍ ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ପୁରା ଫୁଲି ଏକ୍ସାଇଟେଡ଼୍ ଅଛି ଅନୁଭବ ଭାଇଙ୍କର ମୁଭି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆସିଲା ପରେ କହିବି ମୁଭି କେମିତି କ'ଣ ହେଇଛି। ଆଉ ମୁଁ ଯାଇକି ସିଟ୍ରେ ବସିଯିବି, ତାପରେ ମୁଭି ଷ୍ଟାର୍ଟ ହେବ।
ଫ୍ରେଣ୍ଡସ୍, ଇଣ୍ଟରଭାଲ୍ ଟାଇମ୍, ଆମେ ଏବେ ଯାଉଛୁ ବାହାରକୁ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ କଫି ଆଉ କିଛି ପଫ୍ ନେବା ପାଇଁ। ତ ଦେଖନ୍ତୁ, କନକ ନ୍ୟୁଜ୍ ଆସିକି ମୋତେ ପଚାରୁଥିଲେ ମୁଁ କ'ଣ କହୁଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ କଫି ନେଇକି ପଳେଇ ଆସିଲୁ ଆଉ ହଜବେଣ୍ଡ ପନିର ପଫ୍ ଆଉ ମସରୁମ୍ ପଫ୍ ଆଣିଥିଲେ। ତ ମୁଭି ଆମେ ଅଲମୋଷ୍ଟ ଦେଖି ସାରିଲୁଣି ଆଉ ସରି ଆସିଲାଣି। ବହୁତ ବଢ଼ିଆ ହେଇଛି ମୁଭି। ତ ଆମେ ଏବେ ବାହାରକୁ ଯାଉଛୁ। ଆଉ ମୁଭି ତ ଏତେ ବଢ଼ିଆ ହେଇଛି, ଏତେ ମାନେ ସୋସିଆଲ ଉପରେ ଗୋଟେ ବହୁତ ବଢ଼ିଆ ମେସେଜ୍ ମୁଭିରେ। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆପଣମାନେ ଯାଆନ୍ତୁ ଥରେ ହଲ୍ ଦେଖିକି ଆସିବେ। ଆଉ ଏଇଠି ଦେଖନ୍ତୁ ମିଡ଼ିଆ, ଆମେ ବାହାରିକି ଆସିଲା ବେଳକୁ ବହୁତ ମିଡ଼ିଆ ସବୁ ଥିଲେ। ତ ହଜବେଣ୍ଡଙ୍କୁ ଏଇଠି ଗୋଟେ କେଉଁ ମିଡ଼ିଆ ବାଲା ପଚାରୁଥିଲେ, ତ ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ଆଉ ଓଡ଼ିଆ ମିର୍ଚ ବି ପଚାରିଥିଲେ, ତ ଏଇଠି କ୍ଲିପ୍ଟା ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ।
ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଅନୁଭବ ଏକ କୁହୁଡ଼ି ଦେଖିବାକୁ ଆସିଥିଲୁ। ରଜରେ ତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବଟ୍ ଆମେ ଆଜି ଆସିଥିଲୁ ଓଡ଼ିଆ ମୁଭି ଦେଖିବା ପାଇଁ। ଆଉ ଏବେ ତ ହଲ୍ରେ ବହୁତ ଓଡ଼ିଆ ମୁଭି ପଡ଼ିଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ନିଶ୍ଚିତ ଭାବେ ଦେଖିକି ଯାଆନ୍ତୁ। ଅବଭିୟସଲି ଅନୁଭବ ଭାଇ।
ଅନୁଭବ ଭାଇଙ୍କର, ହଁ, ବହୁତ ଆକ୍ଟିଂ ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଗୋଟେ ଅନୁଭବ ଭାଇଙ୍କର ଫିଲ୍ମ ଦେଖିବାକୁ ମିଳିଲା। ଆଉ କୁହୁଡ଼ି ତାର କନସେପ୍ଟ ବହୁତ ବଢ଼ିଆ ଆଜ୍ଞା, ଆପଣ ଦେଖିଲେ ଜାଣିପାରିବେ। ମାନେ ଖରା ଦିନରେ ବି କୁହୁଡ଼ିର କନସେପ୍ଟ ବହୁତ। ମୁଭି ଥରେ ଦେଖନ୍ତୁ, ସମସ୍ତେ ରିକ୍ୱେଷ୍ଟ କରି ଆସି ଦେଖନ୍ତୁ। ବହୁତ ଡେପ୍ଥ କନସେପ୍ଟ, ଏତେ ସିମ୍ପଲି ୱାର୍ଡରେ ଏକ୍ସପ୍ରେସ୍ କରିହେବନି ଜିନିଷଟା। ବହୁତ ଭଲ କନସେପ୍ଟ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଭିଡ଼ ହେଇଛି ଆଉ କୁହୁଡ଼ି ମୁଭି ବି ବହୁତ ବଢ଼ିଆ ହେଇଛି। ତ ଆମେ ଫାଇନାଲି ବହୁତ ସାରା ଆଜି ମିଡ଼ିଆରେ ବାଇଟ୍ ଦେଇ ଦେଇକି ଆସିଲୁ ଟିକେ ଚା ପିଇବା ପାଇଁ ଚାଏ ହ୍ୟାକରରେ। ଆଉ ଏଇଠି ତ ମୋର ଫେଭରେଟ୍, ହଜବେଣ୍ଡଙ୍କର ବି ଫେଭରେଟ୍, ବହୁତ ବଢ଼ିଆ ସ୍ପେଶିଆଲ୍ ଚା ମିଳେ। ଆମେ ଯୁଆଡ଼େ ବି ଯାଉ, ଏଇଠି ଆସିକି ଟିକେ ଚା ପିଉ, ବହୁତ ଭଲ ଲାଗେ। ତ ଆଜିର ଦିନ ତ ଏମିତି ହିଁ ଆମର ସରିଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଭୁବନେଶ୍ୱରରେ ଆପଣମାନେ ଟ୍ରାଫିକ୍ ତ ଜାଣିଛନ୍ତି, ଡମଣା ଛକ ପାଖରେ କେତେ ଟ୍ରାଫିକ୍ ଦେଖନ୍ତୁ। ତ ଏବେ ଆମେ ଚାଲିଲୁ ଘରକୁ ଆଉ ଘରେ ଆପଣମାନଙ୍କ ସହିତ ଯାଇକି କଥା ହେବି କ'ଣ କ'ଣ କରୁଛି ଆଉ ଲାଷ୍ଟରେ। ତ ଏମିତି ଆମେ ଆଜି ସେକେଣ୍ଡ ରଜ ସେଲିବ୍ରେଟ୍ କରିଲୁ। ଆଉ ଆସିଲା ବେଳେ ଗୋଟେ ଜାଗାରେ ଦୋଳି ଲାଗିଥିଲା କିଡ୍ସ ସେଇଠି ଯାଇକି ଟିକେ ଦୋଳିରେ ଝୁଲିବି, କାହିଁକିନା ରଜ ଅଛି ଆଉ ଦୋଳି ନ ଝୁଲିଲେ ରଜର କି ମଜା।
ମୁଁ ହଜବେଣ୍ଡଙ୍କୁ ବି କହିଥିଲି, କେଉଁଠି ଦୋଳି ଲାଗିଥିବ ମୁଁ
ତ କିଟ୍ ପାଖରେ ଦୋଳି ଥିଲା, ତ ଆମେ ଆସିଲା ବେଳେ ସେଇଠି ଟିକେ ମୁଁ ଦୋଳି ଝୁଲିଦେଲି ଆଉ ରଜ ଆଜି ପୁରା କମ୍ପ୍ଲିଟ୍ ଲାଗିଲା। ତାପରେ ଏଇଠି ଦେଖନ୍ତୁ, ଏଇଟା ସିଜୁ ନା କ'ଣ ଅଛି ପେଟ୍ଟା। ଆଉ ଏଇଟା ହଜବେଣ୍ଡ ସେଇଠି ଆମେ ଦୋଳି ଝୁଲିଲା ବେଳେ ଜଣେ ଧରିଥିଲେ, ତ ତାଙ୍କଠାରୁ ଆଣିକି ସେ ଦେଖୁଥିଲେ, ବହୁତ କ୍ୟୁଟ୍ ହେଇଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିଲା ପରେ ଦେଖନ୍ତୁ, ମୁଁ ରୁଟି ବନେଇ ଦେଇଛି, ତା ସହିତ ସୋୟା ଚଙ୍କ୍ସ ବନେଇଛି, ଯେଉଁଟାକି ଜିଜୁ ଖାଇବେ, ତାଙ୍କ ପାଇଁ ବନେଇ ଦେଇଛି। ଆଉ ଆମର ମସରୁମ୍ ଥିଲା, ତ ମସରୁମ୍, ରୁଟି, ଆମ୍ବ ଖାଇଦେଲୁ। ତାପରେ ଦେଖନ୍ତୁ, ଶୋଇପଡ଼ିଥିଲୁ। ରାତି 2ଟା ବେଳେ ହଜବେଣ୍ଡ କହିଲେ ତାଙ୍କୁ ଭୋକ ହେଉଛି, ତ କିଚେନ୍ ହେରିକା ମୁଁ କ୍ଲିନ୍ କରିକି ଯାଇଥିଲି। ପୁଣି ଆସିକି କ'ଣ ବନେଇବି ଭାବିଲି କି ଏଗ୍ ପୋଚ୍ କରିଦେବି। ତ ସିଏ ବି କହିଲେ ହଁ, ଏଗ୍ ପୋଚ୍ ଖାଇଦେବେ। ତ ରାତି 2ଟା ବେଳେ ତାଙ୍କୁ ଭୋକ ଲାଗିଲା, ତ ମୁଁ ଆସିକି ଏଗ୍ ପୋଚ୍ କରିଦେଲି। ତ ଗୋଟେ କରିଥିଲି, ଆଉ ଗୋଟେ କରିଦେଲି, ଦୁଇଟା ଯାକ ଟିକେ ଖାଇଦେଲେ ତାଙ୍କୁ ଭଲ ଲାଗିବ। ମୋତେ ଖାଇବାକୁ ଇଚ୍ଛା ହେଲାନି, ତ ଏଗ୍ ପୋଚ୍ କରିଦେଉଛି, ସେ ଖାଇଦେବେ। ତାପରେ ଆମେ ଶୋଇବୁ। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି ଥାର୍ଡ଼ ରଜରେ ଆମେ କ'ଣ କ'ଣ କଲୁ। ଆଉ ଆମର ଅଫିସ୍ ବି ଛୁଟି ଅଛି, ତ ଆଜି ବି ଛୁଟି ଥିଲା ରଜ ସଂକ୍ରାନ୍ତିରେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖା ହେବି। ଆଉ 2ଟା ବାଜିଗଲାଣି, ତ ଏବେ ଯାଉଛି ଆଉ ଥରେ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye.